ବି.ଇ.ଓ ଙ୍କ ସମ୍ପର୍କୀୟ ଦର୍ଶାଇ ଡ୍ୟୁଟି ନକରି ଦରମା ନେଉଛନ୍ତି ସହକାରୀ ଶିକ୍ଷକ ରଜନୀକାନ୍ତ ବେହେରା। ଶିକ୍ଷା ବିଭାଗର ଦାୟିତ୍ୱହୀନ କାର୍ଯ୍ୟର ନମୁନା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ସହକାରୀ ଶିକ୍ଷକ ଡ୍ୟୁଟି ନକରି ହାତେଇଛନ୍ତି 4 ମାସର ଦରମା। ନିଜକୁ ଶିକ୍ଷା ଅଧିକାରୀଙ୍କ ଘନିଷ୍ଠ ସମ୍ପର୍କୀୟ ଦର୍ଶାଇ ଡରେଇ ଧମକେଇ କାର୍ଯ୍ୟ ହାସଲ କରିଚାଲିଛନ୍ତି। ସମୟ ବାହାରେ ମନଇଚ୍ଛା ସ୍କୁଲକୁ ଆସୁଛନ୍ତି ଆଉ ହାଜିରା ପକେଇ ଚାଲିଯାଉଛନ୍ତି। ବିଦ୍ୟାଳୟରେ ସର୍ବମୋଟ 38 ଜଣ ଛାତ୍ରଛାତ୍ରୀ ସାଙ୍ଗକୁ 2 ଜଣ ଶିକ୍ଷକ। ଜଣଙ୍କ ଅନୁପସ୍ଥିତରେ ଆଉ ଜଣେ କିପରି ସମସ୍ତ ପିଲାଙ୍କୁ ପାଠ ପଢ଼ାଉଥିବେ, ସହଜରେ ଅନୁମେୟ କହିବାକୁ ଗଲେ। କୋମଳମତି ପିଲାଙ୍କ ସହିତ ଚାଲିଛି ମନମାନି ପାଠପଢ଼ା। ମାସକୁ ମାସ ଦରମା ଉଠାଉଛନ୍ତି, କିନ୍ତୁ ଡ୍ୟୁଟି କରନ୍ତି ନାହିଁ। ବି.ଇ.ଓଙ୍କ ଖାସ୍ ସମ୍ପର୍କୀୟ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଡରାଇ ଧମକାଇ ମନଇଚ୍ଛା ଆସନ୍ତି ଆଉ ହାଜିରା ପକେଇ ପଳେଇ ଯାଆନ୍ତି।
ମୋ ନାଁ ହେଲା ପ୍ରିନ୍ସି ବେହେରା। ମୁଁ ସପ୍ତମରେ ପଢ଼େ। ସାର୍ ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି। ଆଉ ଟାଇମ୍ ଅନୁସାରେ ଆସନ୍ତିନି, ବେଟାଇମ୍ରେ, କେତେବେଳେ 11ଟାରେ, କେତେବେଳେ 12ଟାରେ। ଯଦି ଆସନ୍ତି, ମୁହଁ ମାରିଦେଇ ପଳେଇବେ, ଜବରଦସ୍ତି ସିଗ୍ନେଚର୍ କରେଇକି ପଳେଇବେ। ଆଉ ଯେଉଁ ରୋଷେଇବାସ ହୁଏ, ସବୁବେଳେ ହୁଏ, ବେଳେବେଳେ ହୁଏନି। ଆଉ ଆମେ ବିସ୍କୁଟ୍ ଖାଇକି ଯାଉ ଘରକୁ। ଘରକୁ ପଳାଉ, ନହେଲେ ବିସ୍କୁଟ୍ ଖାଉ।
ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଆନନ୍ଦରାମ ସିଂ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାନେତ୍ରୀ ମହୋଦୟା। ଆହୁରି ଦେଖିବାକୁ ମିଳିଛି ଯେ ମଧ୍ୟାହ୍ନ ଭୋଜନର ଅନିୟମିତତା, ପ୍ରତି କାର୍ଯ୍ୟ ଦିବସରେ ରୋଷେଇ ହୁଏନା ଏବଂ ଯେଉଁଦିନ ରୋଷେଇ ହୁଏନା ସେଦିନ ପିଲାଙ୍କୁ 5 ଟଙ୍କିଆ ବିସ୍କୁଟ ଦିଅନ୍ତି କିମ୍ବା ପିଲାମାନେ ଘରକୁ ଯାଆନ୍ତି ଖାଇବାକୁ। କହିବାକୁ ଗଲେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ବେମାତୃକ ମନୋଭାବରେ ବୋଧେ ଚାଲିଛି ଏହି ବିଦ୍ୟାଳୟ।
ଜୟଶ୍ରୀ ସାହୁ। ଆମ ଏ ଯେଉଁ ସାର୍ ଅଛନ୍ତି, ପପୁ ସାର୍, ସିଏ ମାସକରେ ତିନି ଚାରି ଥର ଆସନ୍ତି ଆଉ ଟାଇମ୍ ଟେବଲ୍ ନାହିଁ। କେତେବେଳେ ଆନନ୍ଦ ସାର୍ଙ୍କର ଟ୍ରେନିଂ ପଡ଼ିବ, ସେ ଆସନ୍ତି। ବେଳେବେଳେ ଡେରିରେ ଆସିବେ, 11ଟା 11:30 ହେଇଯିବ। ଆଉ ରୋଷେଇ ଯେଉଁ ହୁଏ, ଦିନେ ଦିନେ ହେବନି, ଆମେ ଘରକୁ ଯାଉ ଖାଇବାକୁ, ନହେଲେ ବିସ୍କୁଟ୍ ଖାଇକି ଯାଉ।
ତାଙ୍କ ନାଁ କ'ଣ?
ରଜନୀ ସାର୍।
ସେ ଜମା ସ୍କୁଲକୁ ଆସନ୍ତିନି?
ନାଇଁ, ମାସକୁ ତିନି ଚାରି ଥର ଆସନ୍ତି।
ମାସକୁ ତିନି ଚାରି ଥର ଜମା?
ତାଙ୍କଠାରୁ ପାଠ ପଢ଼ିନା ଦୁଇଥର।
ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସ୍ଥାନୀୟ ସିଆର୍ସିସି ସ୍ମୃତିରଞ୍ଜନ ନାୟକଙ୍କୁ ଅଭିଯୋଗ କଲେ ବି ଫଳଶୂନ୍ୟ ବୋଲି କହିଛନ୍ତି ପରିଚାଳନା କମିଟିର ସଭାନେତ୍ରୀ ମହୋଦୟା। ଏହିପରି ଅଭାବନୀୟ ତଦନ୍ତ ଭିତ୍ତିକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଶିକ୍ଷା ମଣ୍ଡଳ ଅଧୀନସ୍ଥ ତୁଳଙ୍ଗ ପଞ୍ଚାୟତର ସତ୍ସଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟକୁ ତିର୍ତ୍ତୋଲ ଶିକ୍ଷା ମଣ୍ଡଳର ଅଣଦେଖା କରିବା ଏବଂ ନିଜକୁ ବି.ଇ.ଓଙ୍କ ସମ୍ପର୍କୀୟର ପରିଚୟ ଦେଇ ଡ୍ୟୁଟି ନକରି ଦରମା ପାଇବା। ପୂର୍ବରୁ ଉକ୍ତ ସହକାରୀ ଶିକ୍ଷକ ରଜନୀକାନ୍ତ ବେହେରାଙ୍କ ବିରୁଦ୍ଧରେ ଚିଠି ନମ୍ବର 1573 7/8/2025ରେ ବିଭାଗୀୟ ତଦନ୍ତ ରିପୋର୍ଟରେ ଅର୍ଥ ଆତ୍ମସାତ ଓ 12% ସୁଧରେ ରିକଭରି ହେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ତାଙ୍କ ପାଇଁ ଏପରି ଲଗାମଛଡ଼ା ସୁବିଧା।
ହେଉଛି ପ୍ରିୟଙ୍କା। ରଜନୀ ସାର୍ ଆସନ୍ତି କି ନ ଆସନ୍ତି, କେବେ କେବେ 1ଟାରେ ଆସନ୍ତି, କେବେ କେବେ 12ଟାରେ ଆସନ୍ତି, କେବେ କେବେ 11ଟାରେ ଆସନ୍ତି।
କେତେ ମାସ ହେଲା ଆସିନାହାନ୍ତି?
4 ମାସ ହେଲା।
ଜମା ସ୍କୁଲକୁ ସେ ଆସନ୍ତିନି?
କାହା ସ୍ୱାର୍ଥରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମଧ୍ୟାହ୍ନ ଭୋଜନରେ ଅନିୟମିତତା କରିବା, ସିଆର୍ସିସିଙ୍କ ସ୍କୁଲ ପରିଦର୍ଶନରେ ଅବହେଳା, ଶିକ୍ଷାଦାନରେ ଅବହେଳା ଇତ୍ୟାଦି କୋମଳମତି ଛାତ୍ରଛାତ୍ରୀଙ୍କ ଶିକ୍ଷାର ମାନ ନିର୍ଦ୍ଧାରଣରେ କ'ଣ କ୍ଷତି ଘଟାଉନାହିଁ? ଶିକ୍ଷା ବିଭାଗ ଦ୍ୱାରା ଏହି ବିଦ୍ୟାଳୟ ପାଇଁ କ'ଣ ସରକାର କିଛି ଆର୍ଥିକ ବ୍ୟୟ କରୁନାହାନ୍ତି? ଶୁଣାଯାଏ ବିଦ୍ୟାଳୟରେ ଥିବା ସିଆର୍ସିସି ସ୍ମୃତିରଞ୍ଜନ ନାୟକ ସରକାରୀ ଦରମା ପାଉଥିଲେ ମଧ୍ୟ ନିଜେ ଚଳାଉଥିବା ଗୋଟିଏ ବେସରକାରୀ ବିଦ୍ୟାଳୟ ପାଇଁ ସମୟ ଦେଉଛନ୍ତି କାହା ନିର୍ଦ୍ଦେଶରେ?
11ଟାରେ, 12ଟାରେ ଯଦି ଆସନ୍ତି, ମୁହଁ ମାରିଦେଇ ପଳେଇବେ, ଜବରଦସ୍ତି ସିଗ୍ନେଚର୍ କରିକି ପଳେଇବେ। ଆଉ ଯେଉଁ ରୋଷେଇବାସ ହୁଏ, ସବୁବେଳେ ହୁଏ, ବେଳେବେଳେ ହୁଏନି। ଆଉ ଆମେ ବିସ୍କୁଟ୍ ଖାଇକି ଯାଉ ଘରକୁ।
ଯୋଉ ବେଳେ ବେଳେ ହୁଏ, ନ ହୁଏ, କ'ଣ ଖାଆନ୍ତି?
ଘରକୁ ପଳାଉ, ନହେଲେ ବିସ୍କୁଟ୍ ଖାଉ। ରଜନୀ ସାର୍ ଆସନ୍ତି କି ନ ଆସନ୍ତି, କେବେ କେବେ 1ଟାରେ ଆସନ୍ତି, କେବେ କେବେ 12ଟାରେ ଆସନ୍ତି, କେବେ କେବେ 11ଟାରେ ଆସନ୍ତି।
କେତେ ମାସ ହେଲା ଆସିନାହାନ୍ତି?
4 ମାସ ହେଲା।
ଜମା ସ୍କୁଲକୁ ସେ ଆସନ୍ତିନି?
ରଜନୀ ସାର୍ ଯିଏ, ସିଏ ଆସନ୍ତିନି, ଜମାରୁ ଆସନ୍ତିନି। ମାସକୁ 10 ଦିନ ଥରେ ଆସନ୍ତି। ତାପରେ ତାଙ୍କ ଟାଇମ୍ ଟେବୁଲ୍ ନାହିଁ, ଆସନ୍ତି 12ଟା, 1ଟା, 2ଟା ଯାଇକି ଆସନ୍ତି।
ତାପରେ ଆଉ ତାଙ୍କ ପାଇଁ ଆଉ ସିଏ ଏ ସାର୍, ଆନନ୍ଦ ସାର୍ ସବୁବେଳେ ଆସନ୍ତି। ଆଉ ସିଏ ଆସନ୍ତି ଯେତେବେଳେ ସାର୍ ଟ୍ରେନିଂ ପଡ଼େ, ସିଏ ସ୍କୁଲକୁ ଆସନ୍ତି 12ଟାରେ, 2ଟାରେ ଏମିତି ଆସନ୍ତି। 11ଟା, 11:30 ହେଇଯାଏ ଆସୁ।
ମଧ୍ୟାହ୍ନ ଭୋଜନ ସବୁବେଳେ ରୋଷେଇ ହୁଏ ନା ରୋଷେଇ ହୁଏନି?
ମଧ୍ୟାହ୍ନ ଭୋଜନ ସବୁବେଳେ ହୁଏ। କେବଳ ଦିନେ ଦିନେ ହଏନି, କେତେବେଳେ ହଏନି, ଆମେ ଘରୁ ଖାଇବାକୁ ପଳାଉ, ସାର୍ ଦିଅନ୍ତି ଖାଇବାକୁ ସ୍କୁଲରେ।
ପପୁ ସାର୍ ସିଏ ମାସକରେ ତିନି ଚାରି ଥର ଆସନ୍ତି, ଆଉ ଟାଇମ୍ ଟେବଲ୍ ନାହିଁ। କେତେବେଳେ ଆନନ୍ଦ ସାର୍ଙ୍କର ଟ୍ରେନିଂ ପଡ଼ିବ, ସିଏ ଆସନ୍ତି। ବେଳେବେଳେ ଡେରିରେ ଆସିବେ, 11ଟା, 11:30 ହେଇଯିବ। ଆଉ ରୋଷେଇ ଯେଉଁ ହୁଏ, ଦିନେ ଦିନେ ହେବନି, ଆମେ ଘରକୁ ଯାଉ ଖାଇବାକୁ, ନହେଲେ ବିସ୍କୁଟ୍ ଖାଇକି ଯାଉ।
ପପୁ ସାର୍ ସେ କିଏ? କେଉଁ ସାର୍? ତାଙ୍କ ନାଁ କ'ଣ?
ସେ ରଜନୀ ସାର୍।
ତାଙ୍କ ପାଠ ପଢ଼ାନ୍ତି ନେଇ କେବେ କେବେ?
ନାଇଁ, ମାସକୁ ତିନି ଚାରି ଥର ଆସନ୍ତି।
ମାସକୁ ତିନି ଚାରି ଥର ଜମା?
ତାଙ୍କଠାରୁ ପାଠ ପଢ଼ିନା?
ହଁ, ଥରେ ଦୁଇ ଥର।
ଥରେ ଦୁଇଥର।
ଶିକ୍ଷା ବିଭାଗ କ'ଣ ଏହା ଜାଣିନାହାନ୍ତି ନା ସବୁ କିଛି ଜାଣତରେ ହେଉଛି ବୋଲି ସାଧାରଣରେ ଲୋକେ କୁହାକୁହି ହେଉଛନ୍ତି? ଏହି ସମସ୍ତ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କ'ଣ ଆବଶ୍ୟକ ନାହିଁ? ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।